विख्यात कवि भीम भोई जी की कविता की एक पंक्ति है, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଓଡ଼ିଶା ମାଟିର ଝିଅ ତଥା ନୂଆ ରାଷ୍ଟ୍ରପତିଙ୍କ କଣ୍ଠରେ ଝଙ୍କୃତ ମହାନ କବି ଭୀମଭୋଇଙ୍କ ପ୍ରଖ୍ୟାତ ବାଣୀ। ଗରିବ ପରିବାରର ନେତ୍ରୀ ଏବେ ବିଶ୍ୱର ସର୍ବବୃହତ ଗଣତନ୍ତ୍ରର ରାଷ୍ଟ୍ରମୁଖ୍ୟ। ତ୍ୟାଗପୂତ ଜୀବନର ନୂଆ ଆଲେଖ ମହାମହିମ ଦ୍ରୌପଦୀ ମୁର୍ମୁ। ରାଇସିନାରେ ଆରମ୍ଭ ହେଲା ପ୍ରଥମ ଆଦିବାସୀ ମହିଳା ଦ୍ରୌପଦୀଙ୍କ ରାଜ। ଦୁନିଆ ଦେଖିଲା ଅନେକ କ୍ଷେତ୍ରରେ ନୂଆ ଉଦାହରଣ। ସାଧାରଣ ୱାର୍ଡ କାଉନସିଲରରୁ ରାଜନୈତିକ ଜୀବନ ଆରମ୍ଭ କରି ରାଷ୍ଟ୍ରପତି ପଦକୁ ଯିବାରେ ଦ୍ରୌପଦୀ ରଚିଛନ୍ତି ନୂଆ ଇତିହାସ। ଏକ ଭରପୁର ଉତ୍ସବରେ ଦେଶର 15ତମ ରାଷ୍ଟ୍ରପତି ଭାବରେ ଶପଥ ନେଇଛନ୍ତି ମହାମହିମ ଦ୍ରୌପଦୀ।
भारत के राष्ट्रपति पद का कार्यपालन करूंगी।
ଏହା ସହିତ ଦେଶକୁ ଦେଇଛନ୍ତି ବାର୍ତ୍ତା, କହିଛନ୍ତି ଭାରତର ଗରିବ ସ୍ୱପ୍ନ ଦେଖିପାରେ, ତାକୁ ହାସଲ ବି କରିପାରେ। ଜଣେ ଗରିବ ଘରର ଝିଅ ଆଜି ସର୍ବୋଚ୍ଚ ପଦକୁ ଯିବାରେ ହୋଇପାରିଛି ସକ୍ଷମ। କେବଳ ନିଜ ଭବିଷ୍ୟତକୁ ଗୁରୁତ୍ୱ ଦିଅନ୍ତୁ ନାହିଁ, ବରଂ ଦେଶର ଭବିଷ୍ୟତର ଭିତ୍ତିକୁ ଗଠନ କରନ୍ତୁ। ପ୍ରତି କ୍ଷେତ୍ରରେ ଭାରତ ସୃଷ୍ଟି କରୁଛି ବିକାଶର ନୂଆ ଅଧ୍ୟାୟ।
हमारे लोकतंत्र की ही शक्ति है कि उसमें एक गरीब घर के पैदा होने बेटी, दूर सुदूर आदिवासी क्षेत्र में पैदा हुई बेटी भारत के सर्वोच्च संवैधानिक पद तक पहुंच सकती है। राष्ट्रपति के पद पहुंचना मेरी व्यक्तिगत उपलब्धि नहीं है, ये भारत की प्रत्येक गरीब की उपलब्धि है।
ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁସାରେ ପାରମ୍ପରିକ ସାଜସଜ୍ଜା, ଅଶ୍ୱାରୋହୀ ବାହିନୀ ମଧ୍ୟରେ ହୋଇଥିଲା ଶପଥ ଗ୍ରହଣ ପ୍ରକ୍ରିୟା। 21ଟି ତୋପ ସାଲୁଟ୍ ଭିତରେ ପ୍ରଧାନ ବିଚାରପତି ଏନ୍ ଭି ରମନ୍ନା ପାର୍ଲାମେଣ୍ଟର ସେଣ୍ଟ୍ରାଲ ହଲରେ ରାଷ୍ଟ୍ରପତିଙ୍କୁ କରାଇଥିଲେ ଶପଥ ପାଠ।
ईश्वर की शपथ लेती हूँ।
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦର ଶପଥ ଉତ୍ସବରେ ସାମିଲ ହୋଇଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭା ବାଚସ୍ପତି ଓମ୍ ବିର୍ଲା, ବିଭିନ୍ନ ରାଜ୍ୟର ରାଜ୍ୟପାଳ, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଏବଂ ସାମରିକ ପଦାଧିକାରୀ।
रानी लक्ष्मीबाई, के लोगों हित संयम, सामाजिक मैं अपने देश के युवाओं से कहना चाहती हूँ, वंदन।
ନିଜ ଉଦ୍ବୋଧନରେ ତାଙ୍କୁ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଥିବାରୁ ସମସ୍ତ ସାଂସଦ ଏବଂ ବିଧାୟକଙ୍କୁ ଧନ୍ୟବାଦ ଦେଇଥିଲେ ଦ୍ରୌପଦୀ।
चुनौती का
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତିରେ ତାଙ୍କୁ ଦେଶ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରିଛି। ନୂଆ ଦାୟିତ୍ୱ ମିଳିଛି, ତାକୁ ନିଷ୍ଠାର ସହିତ ପାଳନ କରିବେ ବୋଲି କହିଛନ୍ତି ଦ୍ରୌପଦୀ।
इस पद के साथ साथ देश ने इस महान परंपरा के प्रतिनिधित्व का दायित्व भी मुझे सौंपा है। संविधान के आलोक में मैं पूरी निष्ठा से अपने कर्तव्य का निर्वहन करूंगी। मेरे लिए भारत के लोकतांत्रिक सांस्कृतिक आदर्श और सभी देशवासी हमेशा मेरे ऊर्जा के स्रोत रहेंगे।
ଦେଶର ପ୍ରଥମ ନାଗରିକଙ୍କ ପାଇଁ ରହିଛି ମର୍ସିଡିଜ୍ ବେଞ୍ଜର S600 Pullman guard. ପ୍ରାୟ 10 କୋଟି ଟଙ୍କା ମୂଲ୍ୟର ବୁଲେଟ୍ ପ୍ରୁଫ୍ କାର୍ରେ ରହିଛି automatic liege control system, VR9 ସ୍ତରୀୟ ବାଲିଷ୍ଟିକ୍ ସୁରକ୍ଷା, 444 କ୍ୟାଲିବର ସୁରକ୍ଷା, ସାମରିକ ରାଇଫଲ ସଟ୍ ସୁରକ୍ଷା ବ୍ୟବସ୍ଥା। Bureau report, Nandighosh TV.